ରାଜସ୍ଥାନ ରାଜନୀତିକ ହଟଚମଟରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପାଖାପାଖି 32 ଦିନ ପରେ ଏକ ସାଙ୍ଗରେ ସାମ୍ନାକୁ ଆସିଲେ ଗେହଲଟ ଓ ପାଇଲଟ। ଦଳ ଓ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥିବା ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଘରେ ପହଞ୍ଚିଥିଲେ। ସଚିନ ଓ ତାଙ୍କ ସମର୍ଥିତ ବିଧାୟକମାନେ ପହଞ୍ଚିବା ପରେ ଗେହଲଟ ହିଁ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସବୁ ରାଗ ଭୁଲି ଗେହଲଟ ଓ ପାଇଲଟ ହାତ ମିଳାଇଥିଲେ। ଉଭୟ ବେଶ୍ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତାକାଲି ରାଜସ୍ଥାନ ବିଧାନସଭା ଅଧିବେଶନ ବସିବାକୁ ଥିବାରୁ ଆଜି ବିଧାୟକ ଦଳ ବୈଠକ ବସିଥିଲା। ଆସନ୍ତାକାଲି ଦଳର ରଣନୀତି କ'ଣ ହେବ, ସେ ଉପରେ ବୈଠକରେ ଆଲୋଚନା ହୋଇଥିଲା। ବୈଠକ ପରେ ଗେହଲଟ କହିଛନ୍ତି ଯେ ବିଧାନସଭାରେ କଂଗ୍ରେସ ବିଶ୍ୱାସ ପ୍ରସ୍ତାବ ଆଗତ କରିବ। ସେପଟେ ବିଜେପି ଆସନ୍ତାକାଲି ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ଘୋଷଣା କରିଛି। ବିରୋଧୀ ଦଳ ନେତା ଗୁଲାବ ଚାନ୍ଦ କଟାରିଆ କହିଛନ୍ତି, କଂଗ୍ରେସ ଦଳ ମଧ୍ୟରେ ଥିବା ଫାଟରେ ପ୍ୟାଚ୍ ପକାଇବାକୁ ଚେଷ୍ଟା କରୁଛି। ହେଲେ ଏହି ଫାଟ ଏବେ ଘାଇ ସୃଷ୍ଟି କଲାଣି। କଂଗ୍ରେସର ଦୁଇ ଗୋଷ୍ଠୀଙ୍କୁ ଏକାଠି କରିବାକୁ ଚେଷ୍ଟା କରାଯାଉଥିଲେ ହେଁ ଗୋଟିଏ ପକ୍ଷ ଜୟପୁର ଆସୁଥିବା ବେଳେ ଆଉ ଗୋଟିଏ ପକ୍ଷ ଜୈସଲମେର ଯାଉଛନ୍ତି। ଦଳୀୟ ଫାଟ ପାଇଁ କଂଗ୍ରେସ ବିରୋଧୀ ବିଜେପିକୁ ଦାୟୀ କରୁଛି। ହେଲେ ଏଥିରେ ଆମର କିଛି ହାତ ନାହିଁ। ଗେହଲଟ ସରକାର ଦେଇଥିବା ପରସ୍ପର ବିରୋଧୀ ବୟାନ ପାଇଁ ଭୁଶୁଡ଼ି ପଡ଼ିବ। ବିଜେପି ଆସନ୍ତାକାଲି ବିଧାନସଭାରେ ଗେହଲଟ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ସେ ସୂଚନା ଦେଇଛନ୍ତି।
देखिए, मैं कांग्रेस के नेताओं को और मुख्यमंत्री जी को यह कहना चाहता हूं कि अपनी असफलताओं को किसी दूसरे के कंधों पर नहीं लादना चाहिए। आपके घर को आप ठीक नहीं रख पा रहे हो और भारतीय जनता पार्टी को दोष देने का काम कर रहे हो। कांग्रेस में जो परिस्थिति है वो उनके अंतर्कलह के कारण है और उनके बीच में मतभिन्नता है, उसके कारण कांग्रेस में टूटन है। भारतीय जनता पार्टी को इससे कोई लेना देना नहीं है और कांग्रेस की सरकार जब भी गिरेगी तो अपने बोझ से ही गिरेगी।
କଂଗ୍ରେସର ରାଜନୀତିକ ସଙ୍କଟ ମଧ୍ୟରେ ପ୍ରଥମ ଥର ଜୟପୁରରେ ପହଞ୍ଚିଥିଲେ ବସୁନ୍ଧରା ରାଜେ। ବୈଠକରେ ବିଧାନସଭା ଅଧିବେଶନରେ ଶାସକ ଦଳକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା। Bureau report, Kalinga TV.